ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ରସୁଣର ଗୋଟେ ଆଚାର। ଏ ଆଚାର ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବାସନ ନେବା। ତାପରେ ଏଇଠି ଛୋଟ ଛୋଟ କରିକି କାଟି ଦେଇଛି ମୁଁ ଲମ୍ବା ସାଇଜ୍ର। ଦେଖନ୍ତୁ, ଅଦା ରସୁଣକୁ ସେମିତି 3-4 ଖଣ୍ଡ କରିକି ଗୋଟେ ରସୁଣକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଲଙ୍କାକୁ ମଧ୍ୟ ଗୋଟେ ଲଙ୍କାକୁ 3-4 ଖଣ୍ଡ କରିକି ଏଭଳି ଭାବରେ କାଟି ଦେଇଛି। ପ୍ରଥମେ ସେ ବାସନରେ ରସୁଣ ନେଇଯିବା, ଅଦା ନେଇଯିବା, ଚୋପା ଛଡ଼େଇକି ଧୋଇକି ୟାକୁ ଶୁଖେଇ ନେବା। ତାପରେ କରିବା, ପାଣି ଯେପରି ନ ରହେ। ଖଣ୍ଡ ଖଣ୍ଡ ଗୁଡ଼ାକ ନେଇଗଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଅଧା ମୁଁ ଏଠି ଖଣ୍ଡ ଖଣ୍ଡ କରି ନେଇଛି, ଅଧା ଏଠି ଦେଖନ୍ତୁ ଛୋଟ ଛୋଟ କରିକି କାଟି ନେଇଛି ଚପର ସାହାଯ୍ୟରେ। ଏଠି ରସୁଣ ଛୋଟ ଛୋଟ କରି କାଟି ନେଇଛି, ଅଦା ମଧ୍ୟ କାଟି ନେଇଛି, ଆଉ ଲଙ୍କାକୁ ମଧ୍ୟ ଏଭଳି ଭାବରେ ଛୋଟ ଛୋଟ କରି ଚପରରେ କାଟି ନେଇଛି। ତାକୁ ମଧ୍ୟ ତା ଦେହରେ ଆଡ଼୍ କରିବା। ପ୍ରଥମେ ଅଦା ଆଡ଼୍ କଲି, ତାପରେ ଏଠି ରସୁଣ ଆଡ଼୍ କରିନେଲି। ତାପରେ ଲଙ୍କା ଯେଉଁ ଚପରରେ କାଟିଥିଲି ତାକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଟିକେ ଗୋଳେଇ ନେବା। ତାପରେ ଏଠି ଲୁଣ ବଡ଼ 2 ଚାମଚ ପକାଇଛି। ହଳଦୀ 1 ଚାମଚ ପକାଇବା। କଳା ଜିରା ଏଠି 1 ଚାମଚ ପକାଇବା। ଏସବୁକୁ ଗୋଳେଇ ନେବା। ଭିନେଗାର ଏଠି ହାଫ୍ କପ୍ରୁ ବି କମ୍ ପକାଇଛି, 3 ବଡ଼ ଚାମଚ ପକାଇଲେ ହେଇଯିବ। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଏ ଆଚାର ଆପଣମାନେ ଭାତ, ରୁଟି, ପରଟା ସବୁ ସାଙ୍ଗରେ ଖାଇପାରିବେ। ବହୁତ ଶୀଘ୍ର ବନିଯାଇଥାଏ ଏ ଆଚାର। ଗୋଟେ ଦିନରେ ବି ରେଡ଼ି ହେଇଯିବ। ଆପଣମାନେ 2 ଦିନ ଯଦି ତାକୁ ଖରାରେ ରଖିଦେବେ ଆହୁରି ବଢ଼ିଆ ହେଇଯିବ। ଏଥିରେ ଆସନ୍ତୁ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ପାଇଁ ପ୍ରଥମେ ଏଠି ମୁଁ ଧନିଆ, ଜିରା, ପାନମଧୁରୀ ଆଉ ମେଥି ସବୁଥିରୁ ଗୋଟେ ଗୋଟେ ଚାମଚ ତାକୁ କ'ଣ କରିବା, ଟିକେ ଉଷୁମ କରିନେବା। ରସୁଣକୁ ତାକୁ ଘୋଡ଼େଇକି 2 ଘଣ୍ଟା ଛାଡ଼ି ନେବା। ଆସନ୍ତୁ ଭଜା ମସଲାଟି ବନେଇ ନେବା। ସିମ୍ ଜାଳରେ ଆକୁ ବନେଇବା। 2-3 ମିନିଟ୍ ଭାଜି ହେଇଗଲା ପରେ ଏଠି ଗ୍ରାଇଣ୍ଡର ଜାର୍କୁ ମୁଁ ବାହାର କରିନେଇଛି। ତାପରେ ଆସନ୍ତୁ ତେଲ ହାଫ୍ କପ୍ ଏଥିରେ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ନେଇଛି। ଆଚାରରେ ସୋରିଷ ତେଲର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବରେ ଗରମ ହେଇସାରିଲାଣି, ତାକୁ ଥଣ୍ଡା କରିନେବା। ଏଠି 2 ଘଣ୍ଟା ପରେ ଦେଖନ୍ତୁ ଆଚାରରୁ କିଭଳି ପାଣି ବାହାରିଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆସନ୍ତୁ ସୋରିଷ ତେଲ ଏଠି ଆମର ଥଣ୍ଡା ହେଇଗଲାଣି, ତାକୁ ସେଇ ଆଚାରରେ ଢାଳିବା। ମୁଁ ଏଠି ହାଫ୍ କପ୍ ସୋରିଷ ତେଲ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଆମେ ସେ ପାଉଡ଼ର ମସଲା କରିନେଇଛେ, ସେଇ ମସଲା ଗୁଡ଼ିକ ମଧ୍ୟ ପକାଇ ନେବା। ତାକୁ ମଧ୍ୟ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ମସଲାର ଗୋଟେ କୋଟିଂ କିଭଳି ବସିଯାଇଛି ତା ଉପରେ। ଏ ଆଚାର ଆପଣମାନେ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ପଖାଳ ଭାତ ସହିତ ମଧ୍ୟ ଏ ଆଚାର ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆ ଉପରେ ଆପଣ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ପକାଇ ପାରିବେ, ଯଦି କଲର୍ ଟିକେ ଆହୁରି ଭଲ ହେବା ପାଇଁ ଚାହୁଁଛନ୍ତି। ନଚେତ୍ ଏଇଭଳି ଭାବରେ ବି ବହୁତ ବଢ଼ିଆ ଦେଖାଯାଇଥାଏ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ତାପରେ ଏଇଭଳି ଗୋଟେ କାଚ ଜାର୍ ନେବା, ତାକୁ ତା ଦେହରେ ଷ୍ଟୋର୍ କରିନେବା। ସବୁ ଆଚାର ଗୁଡ଼ିକ ଆ ଦେହରେ ରଖିନେବା। ଗୋଟେ 2 ଦିନ ତାକୁ ଖରା ଦେଇଦେବା, ଆହୁରି ବହୁତ ବଢ଼ିଆରେ ଆଚାରଟା ବନିଯିବ। ଖାଲି ଗୋଟେ କଥା ମନେ ରଖିଥିବେ, ସବୁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଧୋଇକି ଭଲ ଭାବରେ ଶୁଖେଇ ନେବେ, ତା ଦେହରେ ପାଣି ଯେମିତି ରହିବନି। 2 ଦିନ ପରେ ପ୍ରସ୍ତୁତ ହେଇଯିବ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।